ଜୟ ଜଗନ୍ନାଥ ଫ୍ରେଣ୍ଡସ୍, welcome to Anita ରସୋଇ। ଆଜି ବନେଇବା ବିନା ପିଆଜ ରସୁଣରେ ପନିର ତରକାରୀ, ସେ ବି ରେଷ୍ଟୁରାଣ୍ଟ ଷ୍ଟାଇଲ୍ ପନିର ମସଲା। ବିନା ପିଆଜ ରସୁଣ, ବିନା କ୍ରିମ୍ରେ, ବିନା ଦହିରେ ବନେଇବା। ବହୁତ ଟେଷ୍ଟି ବନିବ ସାଙ୍ଗମାନେ। ଦେଖୁନାହାନ୍ତି କେତେ ଡେଲିସିୟସ୍ ଦେଖାହେଉଛି ନା? ଥରେ ବନେଇଲେ ସବୁବେଳେ ଆପଣ ଏଇ ଟାଇପ୍ରେ ବନେଇବାକୁ ଇଚ୍ଛା କରିବେ, ବିନା ପିଆଜ ରସୁଣ ବାଲା। ତେବେ ଚାଲନ୍ତୁ, ମୁଁ କ'ଣ କ'ଣ ନେଇଛି ଆଉ କେମିତି ବନାଉଛି ଦେଖିବା। ମୁଁ ନେଇଛି ପନିର, ନେଇଛି ଅମୁଲ ପନିର ଗୋଟେ ପ୍ୟାକେଟ୍ ନେଇଛି 200 ଗ୍ରାମର। ଆଉ କ୍ୟାପ୍ସିକମ୍ ଗୋଟେ ନେଇଛି, ପୁରା ଗୋଟେ ଦେବିନି ମୁଁ, ଫାଳେ ଦେବି। ଆଉ ଗୋଟେ ମାନେ ଗୋଟେ ବିଲାତି କାଟିକି ଦେବି ଆଉ ଗୋଟେ ଗ୍ରାଇଣ୍ଡିଙ୍ଗ କରିକି ଦେବି। କାଜୁ ନେଇଛି 2 ବଡ଼ ଚାମଚ, ଆଉ ଚାରମଗଜ ନେଇଛି 2 ବଡ଼ ଚାମଚ, ଆଉ ଅଦା ନେଇଛି ଅଳ୍ପ କିଛି, ଆଉ କଞ୍ଚା ଲଙ୍କା 2ଟି ନେଇଛି। ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଛି, ସେଥିରେ ସେଇ ଚାରମଗଜ 2 ଚାମଚ ଆଉ କାଜୁ 2 ଚାମଚ ନେଇଛି। ଯଦି କାଜୁ ନ ଦେବେ ତାହେଲେ ଖାଲି ଚାରମଗଜରେ ବି ବନେଇ ପାରିବେ, ତା'ର କ୍ୱାଣ୍ଟିଟି ଟିକେ ବଢ଼େଇ ଦେବେ। ଆଉ ସେଇ ଅଦା ଆଉ କଞ୍ଚା ଲଙ୍କା ତାକୁ ବି ଦେଇଦେଇଛି ଏକ ସହିତ, ତାକୁ ଗ୍ରାଇଣ୍ଡିଙ୍ଗ କରିବା। ଆଉ ଟମାଟୋ ଗୋଟେ ତାକୁ ତା ସହିତ ମିଶେଇକି ବାଟିଦେବା। ବହୁତ ଭଲ ରେସିପି ସାଙ୍ଗମାନେ, ନିହାତି ବନେଇକି ଖାଇବେ। ତା ଭାତ ସହିତ ହେଉ କିମ୍ବା ରୁଟି, ପରଟା, ନାନ୍, ଯାହା ସହିତ ଆପଣ ଇଚ୍ଛା କରିବେ ତା ସହିତ ଆପଣ ଖାଇପାରିବେ, ବହୁତ ଟେଷ୍ଟି ଲାଗିବ। ଟିକେ ପାଣି ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବେ। ପାଣି ଦେବେ, ନହେଲେ ଟିକେ କ୍ଷୀର ମଧ୍ୟ ଦେଇପାରିବେ। ଦେଖନ୍ତୁ ମୁଁ ବାଟି ଆଣିଛି, ପନିର ମଧ୍ୟ କାଟି ଦେଇଛି, ଗୋଟେ ଟମାଟୋ କାଟିକି ରଖିଛି, ଆଉ କ୍ୟାପ୍ସିକମ୍ ଫାଳେ କାଟିକି ନେଇଛି ମୁଁ। ଏବେ କରେଇ ବସେଇ ଦେଇଛି, ସେଥିରେ ମୁଁ ରିଫାଇନ୍ ତେଲ ଦେଇଛି, 4 ବଡ଼ ଚାମଚ ରିଫାଇନ୍ ତେଲ ଦେଇଛି। ଆପଣ ଚାହିଁଲେ ସୋରିଷ ତେଲ ମଧ୍ୟ ନେଇପାରିବେ। ଆଉ ଜିରା ଗୋଟେ ଚାମଚ ଦେଇଦେଇଛି। ଆଉ ଗରମ ମସଲା ଭିତରେ ମୁଁ ଦେଇଛି ଖାଲି 2ଟି ଛୋଟ ଅଳେଇଚ ଆଉ ଟିକେ ଡାଲଚିନି ଆଉ 2ଟି ଲବଙ୍ଗ ଆଉ ଭୃସୁଙ୍ଗା ପତ୍ର ନିହାତି ଦେବେ, ଗୋଟେ ଡାଳ ଭୃସୁଙ୍ଗା ପତ୍ର ଦେଇଛି। ତାପରେ ସେଇ ଯେଉଁ ବାଟିକି ଆଣିଥିଲି ମସଲା ତାକୁ ମଧ୍ୟ ଦେଇଦେଇଛି ମୁଁ। ତାକୁ ଭଲ ଭାବରେ କଷିବା। ଏଠି ଆଉ କିଛି ଧଣିଆ ଗୁଣ୍ଡ କିମ୍ବା ଜିରା ଗୁଣ୍ଡ କିଛି ମୁଁ ଦେଇନି, ଖାଲି ସେତିକି ମସଲାରେ ହିଁ ଦେଇଛି। ଖାଲି ଲଙ୍କା ଗୁଣ୍ଡ ଟିକେ ଦେଇଛି, ଆଉ ଇଚ୍ଛା କଲେ ଟିକେ ହଳଦୀ ଗୁଣ୍ଡ ଦେବେ, ନହେଲେ ବି ନ ଦେଇପାରନ୍ତି। ତାକୁ ଭଲ ଭାବରେ କଷିବେ। ଦେଖୁନାହାନ୍ତି କେମିତି ତେଲ ଯେମିତି ରିଲିଜ୍ ହେଇଯିବ, ସେଇ ଅନୁସାରେ ଆପଣ ତାକୁ କଷିବେ। ମସଲାକୁ ଲଗାତାର କଷି ଚାଲିବେ, କଷି ଚାଲିବେ। ଦେଖୁନାହାନ୍ତି କେମିତି ତେଲ ରିଲିଜ୍ ହେଇ ଆସିଲାଣି। ପୁଣି ତାକୁ ବହୁତ ବେଶୀ ଭାବରେ ତାକୁ କଷିବେ ଟିକେ। ଆଉ ଲୁଣ ଦେଇଦେଇଛି ସ୍ୱାଦ ଅନୁସାରେ, ଆଉ ଲଙ୍କା ଗୁଣ୍ଡ ଦେଇଦେଇଛି। ଯେମିତି ରାଗ ଖାଇବେ ସେଇ ଅନୁସାରେ ଲଙ୍କା ଗୁଣ୍ଡ ଦେବେ। ତ ଭଲ ଭାବରେ ଏମିତି କଷି ଚାଲିବେ, କଷି ଚାଲିବେ। ଆଉ ମଝିରେ ଯଦି ପୋଡ଼ି ଯାଉଥିବ ତାହେଲେ ଟିକେ ଟିକେ ପାଣି ମଧ୍ୟ ଦେଇପାରିବେ, ଆଉ ଗରମ ପାଣି ଦେବେ, ବହୁତ ଭଲ ହେବ। ଦେଖୁନାହାନ୍ତି ତା'ର ମସଲା ପୁରା ଦାନା ଦାନା ହେଇ ଆସିଲାଣି। ଏମିତି ମସଲା ହେବା ଦରକାର। ଆଉ ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥାଏ ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ ନିହାତି କରିବେ। କମେଣ୍ଟରେ ଜଣାଇବେ କେମିତି ବନିଲା। ଆଉ ମୁଁ ଏଇ ଷ୍ଟେଜ୍ରେ ମୁଁ ସେଇ କ୍ୟାପ୍ସିକମ୍ ଦେଇଛି, ଆଉ ଟମାଟୋ ଗୋଟେ କାଟିକି ଯେଉଁ ରଖିଥିଲି ତାକୁ ଦେଇଦେଇଛି, ତାକୁ ବି ତା ସହିତ କଷି ଦେଇଛି। ପୁଣି ଭଲ ଭାବରେ ତାକୁ ଏମିତି ଗୋଳେଇ ଗୋଳେଇ ଭଲସେ କଷିଦେବେ। ବହୁତ ଭଲ ରେସିପି, ନିହାତି ବନେଇକି ଖାଇବେ ସାଙ୍ଗମାନେ। ମୁଁ ଯେତେବେଳେ ଫାଷ୍ଟ ଖାଇଲି ନା, ଆସିକି ଘରେ ଟ୍ରାଏ କଲି ଆଗେ, ବହୁତ ଭଲ ବନିଥିଲା, ସେଇଥିପାଇଁ ମୁଁ ଆପଣଙ୍କ ସହିତ ସେୟାର କରିଛି। ବହୁତ ଭଲ ରେସିପି, ନିହାତି ବନେଇକି ଖାଇବେ। ମୁଁ ୟାକୁ ମନ୍ଦିରରେ ଖାଇଥିଲି, ବହୁତ ଭଲ ଲାଗିଲା, ସେଇଥିପାଇଁ ମୁଁ ଆପଣଙ୍କ ସହିତ ସେୟାର କରୁଛି। ନିହାତି ବନେଇକି ଖାଇବେ। ଉପାସ ବାର ବ୍ରତରେ ଆପଣ ୟାକୁ ବନେଇକି ଖାଇପାରିବେ। ଟିକେ ମୁଁ ପାଣି ଦେଇଦେଇଛି, ଯେମିତି ଗ୍ରେଭି ଆପଣ ଚାହିଁବେ ସେଇ ଅନୁସାରେ ପାଣି ଦେବେ। ପାଣି ପୁରା ଯେତେବେଳେ ଫୁଟିବ ସେତିକି ବେଳେ ପନିରକୁ ରଖିଥିଲେ ଯେଉଁ କାଟିକି ତାକୁ ଦେଇଦେବା। ପନିର ଆପଣ ଭାଜିକି ବି ଦେଇପାରିବେ, ଏମିତି ବି ଦେଇପାରିବେ। ତାକୁ କଭର୍ କରିକି ଛାଡ଼ିଦେବେ ଟିକେ ଫୁଟିବା ପାଇଁ 5 ମିନିଟ୍। ଦେଖୁନାହାନ୍ତି କେତେ ବଢ଼ିଆ ଦେଖାହେଉଛି ନା, ପୁରା ଟେମ୍ପଟିଂ, ପୁରା ବହୁତ ଟେଷ୍ଟି ଲାଗିବ ସାଙ୍ଗମାନେ। ଟିକେ ମିକ୍ସ କରିଦେଇଛି ତାକୁ ବାହାର କରିକି, କଭର୍ ଖୋଲିକି।
ଟିକେ ଗରମ ମସଲା ଦେଇକି ତାପରେ ତାକୁ ଓହ୍ଲେଇ ଦେଇଛି। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଗରମ ମସଲା ଦେଇଦେଇଛି ହାଫ୍ ଚାମଚ। ତାପରେ ତାକୁ ଟିକେ କଭର୍ କରିକି 5 ମିନିଟ୍ ଛାଡ଼ି ଦେଇଛି। ପୁଣି ତାକୁ ବାହାର କରିଦେଇଛି ଗୋଟେ ପ୍ଲେଟ୍କୁ ସର୍ଭ କରିବା ପାଇଁ। କେତେ ବଢ଼ିଆ ଦେଖାଯାଉଛି ନା ସାଙ୍ଗମାନେ? ନିହାତି ବନେଇ ଖାଇବେ, କମେଣ୍ଟରେ ଜଣାଇବେ କେମିତି ବନେଇଲା। ଭିଡ଼ିଓଟି ପୁରା ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ ସାଙ୍ଗମାନେ। ଜୟ ଜଗନ୍ନାଥ। ଦେଖା ହେବ ନେକ୍ସଟ ଭିଡ଼ିଓରେ।